ହକି ବିଶ୍ୱକପ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆରମ୍ଭ ହୋଇଛି ହକି ଷ୍ଟାଡିୟମରେ ଟର୍ଫ ବିଛାଇବା କାମ। ପିଙ୍କ ଓ ବ୍ଲୁ ପରିବର୍ତ୍ତେ ବିଛାଯିବା ଡାର୍କ ଓ ବେବି ବ୍ଲୁ ଟର୍ଫ। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ୍ ଆସି ଟର୍ଫ ବିଛା କାମରେ ଲାଗିଛନ୍ତି। ସେପଟେ ଖେଳାଳିଙ୍କ ରହଣି ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ବୁଲି ସ୍ଥିତି ପରଖିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଓ ହକି ଇଣ୍ଡିଆର ପ୍ରତିନିଧି।
ହକି ଷ୍ଟାଡିୟମର ଚାଲିଛି ନୂତନ ଟର୍ଫ ବିଛା କାମ। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ୍ ଆସି ଟର୍ଫ ବିଛା କାମରେ ଲାଗିଛନ୍ତି। ସୋକ୍ ପ୍ୟାଡ୍ ଉପରେ ଗୋଟିଏ ପରେ ଗୋଟିଏ ଲେୟାରର ଟର୍ଫ ବିଛାଯାଉଛି। ଟର୍ଫ ମଝିରେ ଯେଭଳି ଏୟାର ରହିନଯାଏ, ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଟେକ୍ନିସିଆନ୍। କାମରେ ଲାଗିଛନ୍ତି 10 କାରିଗର। ପୂର୍ବରୁ ଥିବା ପିଙ୍କ ଏବଂ ବ୍ଲୁ ଟର୍ଫ ସ୍ଥାନରେ ଲାଗିବ ଡାର୍କ ବ୍ଲୁ ଏବଂ ବେବି ବ୍ଲୁ ଟର୍ଫ। ବର୍ଷା ବାଧକ ନ ସାଜିଲେ 10ରୁ 15 ଦିନ ଭିତରେ କାମ ସରିବ ବୋଲି କହିଛନ୍ତି ଟେକ୍ନିସିଆନ୍। ମେନ୍ ପିଚ୍ ପରେ ଅଭ୍ୟାସ ପିଚ୍ରେ ବିଛାଯିବ ସମାନ ରଙ୍ଗର ଟର୍ଫ।
Depending on the weather, because our glues won't work in wet weather, maybe 10 days for laying of the turf, 10 good days. The technique is to roll the rolls out, cut the joins, glue the joins, and then cut the D's, etc. for the main. It's standard what we do all over the world. We do it for the Olympic Games, etc., and it's all the same process.
Kalinga stadium ଭିତ୍ତିଭୂମି ଅନୁଧ୍ୟାନ ପରେ ରାଜଧାନୀର ବିଭିନ୍ନ ହୋଟେଲ ବୁଲିଛନ୍ତି ଏଫଆଇଏଚ୍ ଏବଂ ହକି ଇଣ୍ଡିଆ ପ୍ରତିନିଧି। ଖେଳାଳିଙ୍କ ରହଣି ବ୍ୟବସ୍ଥାର ତଦାରଖ କରିଛନ୍ତି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ସହିତ ସୁରକ୍ଷା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ସାଧାରଣତଃ ୟୁରୋପିଆନ୍ ଦେଶମାନଙ୍କରେ ଖାଦ୍ୟଶୈଳୀ ଭିନ୍ନ, ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ବିଦେଶୀ ଖେଳାଳିଙ୍କୁ ସ୍ୱତନ୍ତ୍ର ଆତିଥ୍ୟ ପ୍ରଦାନ ପାଇଁ ହୋଟେଲଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
Teams also have to take care of themselves. I mean, some teams, I'm a European. I know that I cannot go to the street and eat your food. Then you will not see me for a couple of days. Unfortunately, I would love to, but we should not. And these kind of things are also part. So there's no issue on hotels.
All arrangement related to players are taken care of in a very special way. इसके लिए हम लोग बिल्कुल तैयार हैं। The team had inspected our hotel, rooms, restaurants, and they're quite happy with it. Chef has been completely briefed up to ensure that because the players are coming from different countries, their food habits, their food natures. So we are completely geared up to host this event in a very special way.
Turf ବିଛାଇବା ପରେ ଅନ୍ତର୍ଜାତୀୟ ହକି ଫେଡେରେସନ ପକ୍ଷରୁ ଏହାକୁ ସ୍ୱୀକୃତି ପ୍ରଦାନ କରାଯିବ। ତାପରେ ଯାଇ ନୂଆ ଟର୍ଫ ଉପରେ ପ୍ରଶିକ୍ଷଣ ଶିବିର ବା ଅଭ୍ୟାସ ମ୍ୟାଚ୍ ଖେଳାଯିବ ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।